39ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଆପଣ ଦେଖନ୍ତୁ ଯେ ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରିସାରିଛି ଏବଂ ଆହୁରି ଅଗ୍ରସର ହେଉଛି। ଅନ୍ୟପଟେ ମହାଗଠବନ୍ଧନର ଆଗୁଆ ଟ୍ରେଣ୍ଡ ମଧ୍ୟ କମିବା ଆରମ୍ଭ କରିଛି। ଅର୍ଥ କେତେବେଳେ 39, କେତେବେଳେ 65, କେତେବେଳେ 66। ଆପଣ ଯେଉଁ କଥା ଫ୍ୟାକ୍ଟର କଥା କହିଲେ, ଅର୍ଥ ଭିନ୍ନ ଭିନ୍ନ ଫ୍ୟାକ୍ଟର ଆମ ପାଖରେ ରହିଛି। ଅର୍ଥ ରୁରାଲ ଫ୍ୟାକ୍ଟରକୁ ଆମେ ଦେଖିବା, ରୁରାଲରେ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ଅର୍ଥ ବିହାରରେ ଯେଉଁ ଗ୍ରାମାଞ୍ଚଳ ଲୋକମାନେ, ବିହାରରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଯେଉଁ ରହିଥିଲା ମୁଦ୍ଦା ରହିଥିଲା, ତାହାକୁ କେତେ ପ୍ରଭାବିତ କରିଛି ତାକୁ ଆମେ ଦେଖିବାକୁ ଚାହିଁବା। ଆପଣ ଦେଖନ୍ତୁ, ମୋ ପାଖରେ ରୁରାଲ ବେଲ୍ଟର ବର୍ତ୍ତମାନ ରହିଛି ଡାଟା ରହିଛି। ରୁରାଲ ବେଲ୍ଟରେ ଆପଣ ଦେଖନ୍ତୁ, ପାଖାପାଖି 243ଟି ଆସନ ମଧ୍ୟରୁ 191ଟି ଆସନର ଟ୍ରେଣ୍ଡ ଅନୁସାରେ 125ଟି ସିଟ୍ରେ ବର୍ତ୍ତମାନ ଏନ୍ଡିଏ ଆଗୁଆ ରହିଛି ଏବଂ ମହାଗଠବନ୍ଧନ 60 ସିଟ୍ରେ ଆଗୁଆ ରହିଛି। ଅର୍ଥ ରୁରାଲ ବେଲ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ମଧ୍ୟ ହୁଏତ ଭରସା କରିଛନ୍ତି ଭୋଟର, ଏଇଠୁ ଅନୁମାନ କରି ହେଉଛି। ଅର୍ଥ ରୁରାଲ ବେଲ୍ଟରେ ଏନ୍ଡିଏ ବର୍ତ୍ତମାନ 125 ସିଟ୍ରେ ଆଗୁଆ ଅଛି। ଅର୍ଥ ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ଥାଏ, ରୁରାଲ ବେଲ୍ଟରୁ ହିଁ
ତାମାନେ ଲକ୍ଷ୍ମୀ, ଦୁଇଟି ପୋଷ୍ଟର ଯୋଉ ରୋଚକ ସ୍ଲୋଗାନ ରହିଥିଲା, ମୁଁ ଟିକେ ସେଇ ଦୁଇଟି କହୁଛି ନୀତିଶଙ୍କର। ଗୋଟିଏ ଥିଲା "ଟାଇଗର ଅଭି ଜିନ୍ଦା ହେ", ଆଉ ଗୋଟେ ଥିଲା "25 ସେ 30 ଫିର ନୀତିଶ"। ଏମିତି କିଛି ଟ୍ରେଣ୍ଡ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି, ଯାହା ବର୍ତ୍ତମାନ ଆମେ ଦେଖୁଛେ ଟେଲିଭିଜନ ସ୍କ୍ରିନରେ। 137 ଆସନରେ ଏନଡିଏ ଆଗରେ ଅଛି। ଅନ୍ୟପକ୍ଷରେ ମହାଗଠବନ୍ଧନ କଥା ଯେତେବେଳେ ଆପଣ କହୁଛନ୍ତି, 66 ଆସନରେ ନିଜକୁ ସୀମିତ କରିଦେଲା ଭଳିଆ ଲାଗୁଛି। ଅବଶ୍ୟ କିଏ କୋଉଥିରେ ଜିତାପଟ ହାସଲ କରିଛି ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଇଣ୍ଡିକେଟ୍ କରୁଛି କି ଏନଡିଏ ପାଇଁ ଯେଉଁ ଏକ୍ଜିଟ୍ ପୋଲର ଆକଳନ ରହିଥିଲା ବିଭିନ୍ନ ସଂସ୍ଥା ତରଫରୁ, ତାହା ହୁଏତ ସତ ସାବ୍ୟସ୍ତ ହେବାକୁ ଯାଉଛି। ଆମେ ହୁଏତ ଏଇଥିପାଇଁ ଲଗାଉଛୁ, ରାଜନୀତିରେ ସବୁକିଛି ସମ୍ଭବ, କେତେବେଳେ ବି ପତ୍ତା ପରିବର୍ତ୍ତନ ହୋଇପାରେ, କେତେବେଳେ ବି ଏ ସ୍ଥିତି ଓଲଟି ଯାଇଥିବା ନଜରକୁ ଆସିପାରେ। ଏଠି ପ୍ରୋ ଇନକମ୍ବେନ୍ସି ନଜରକୁ ଆସୁଛି ନା ଆଣ୍ଟି ଇନକମ୍ବେନ୍ସି ନଜର ଆସୁଛି, ତା ଉପରେ ବି ନଜର ରହିଛି।
ନିହାତି ଭାବରେ ବନ୍ଦିତା, ସଂଖ୍ୟା ଉପରେ ନଜର ପକାଇବା। ଏନଡିଏ 137ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ ପ୍ରାୟ 60ରୁ 70ଟି ସିଟ୍ରେ ଭ୍ୟାରି କରୁଛି ଏବଂ ଜେଏସପି ଚାରିଟି ସିଟ୍ରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟ ଦୁଇଟି ସିଟ୍ରେ ଆଗୁଆ ରହିଛି। ସମାନ କଥା କହିବି, ନୂଆପଡ଼ା ସମ୍ପର୍କିତ ତଥ୍ୟ ଆଉ କିଛି ସମୟ ମଧ୍ୟରେ ଆସିବ, ଟିକେ ଡେରି ହେଇ ହେଇ ଚାଲିଛି ଏବଂ ତଥ୍ୟ ସାମ୍ନାକୁ ଆସିଲେ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିବ। ପୁଣି ସେଇ ତଥ୍ୟ କହିବି ଯେ ନୂଆପଡ଼ାରେ ପୋଷ୍ଟାଲ ବ୍ୟାଲେଟ ଏବଂ ପ୍ରଥମ ରାଉଣ୍ଡର ଗଣତି ସରିଯାଇଛି, ଦ୍ୱିତୀୟ ରାଉଣ୍ଡର ଗଣତି ଆରମ୍ଭ ହୋଇସାରିଛି। ପ୍ରାଥମିକ ଟ୍ରେଣ୍ଡ ବା ପ୍ରଥମ ରାଉଣ୍ଡର ଫଳାଫଳ ଆଉ କିଛି ସମୟ ମଧ୍ୟରେ ଆସିବା ପାଇଁ ଯାଉଛି। ସେଇ ସମାନ କଥା ମୁଁ କହିବି, ଏଠି ଲଢ଼େଇ ପ୍ରାର୍ଥୀଙ୍କ ମଧ୍ୟରେ ହେଉନଥିଲା, ମୋହନ, ମନମୋହନ, ନବୀନ ଏବଂ ଭକ୍ତଙ୍କ ମଧ୍ୟରେ ହେଉଥିଲା ସମ୍ମାନର ଲଢ଼େଇ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ମାନର ଲଢ଼େଇରେ ଜିତାପଟ କିଏ ହାସିଲ କରିବ, ମାର୍ଜିନ କାହାର ଅଧିକ ହେବ, କୋଉ ଫ୍ୟାକ୍ଟର କାମ କରିବ। ମୁଁ ଆରମ୍ଭରୁ ମଧ୍ୟ ବନ୍ଦିତା ଆପଣଙ୍କୁ କହିଛି ଯେ ଭକ୍ତ ଦାସ 2-2.5 ମାସ ସେଠି ରହିଲେ, ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗଲେ, ମୋହନ ମାଝୀ ଚାରି ଚାରି ଥର ଗଲେ ଏବଂ ମନମୋହନ ସାମଲ ତ ସେଇ ଜାଗାରେ ଥିଲେ, ହେଲିକପ୍ଟରରେ ଆସୁଥିଲେ ଭୁବନେଶ୍ୱର, ପୁଣି ପଳାଉଥିଲେ। ଏତେ ବଡ଼ କସରତ ଯେତେବେଳେ ନୂଆପଡ଼ାରେ ଚାଲିଥିଲା, ପ୍ରାଥମିକ ଟ୍ରେଣ୍ଡ ଉପରେ ସମସ୍ତଙ୍କର ନଜର ରହିବ ଏବଂ କୁହାଯାଉଛି 4-5 ମିନିଟ୍ ମଧ୍ୟରେ, 4-5 ମିନିଟ୍ ମଧ୍ୟରେ ପୋଷ୍ଟାଲ ବ୍ୟାଲେଟ ଏବଂ ପ୍ରଥମ ରାଉଣ୍ଡର ତଥ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଫାର୍ଷ୍ଟ ରାଉଣ୍ଡର ରେଜଲ୍ଟ ଆସିବ। ବଡ଼ ଖବର, ଜୟ ଢୋଲକିଆ ଏବେ ଆଗୁଆ ରହିଛନ୍ତି। ମୁଁ ପ୍ରଥମ ଖବର ଆପଣଙ୍କୁ ଦଉଛି ଯେ ପ୍ରାଥମିକ ଟ୍ରେଣ୍ଡରେ ଜୟ ଢୋଲକିଆ ଆଗୁଆ। ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ନ୍ୟୁଜ୍ 18ରେ ପ୍ରଥମ ତଥ୍ୟ ଆମେ ରଖୁଛୁ ଯେ ପ୍ରାଥମିକ ଟ୍ରେଣ୍ଡରେ ଜୟ ଢୋଲକିଆ ଆଗୁଆ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ପ୍ରାଥମିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ସେହି ସମୟରେ କେତେ ଅଙ୍କରେ ଆଗୁଆ ରହିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାଥମିକ ଭାବରେ ରେଜଲ୍ଟ କଣ ହବ ଜଣା ପଡିବ ନାହିଁ, କିନ୍ତୁ କେତେ ଆଗୁଆ ପଛୁଆ ରହିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ବନ୍ଦିତା।
ନିହାତି ଭାବରେ ପ୍ରତ୍ୟେକଟି ନମ୍ବର, ଭୋଟିଂର ଯେତେବେଳେ ଗ୍ୟାପ୍ କଥା ଆପଣ କହିବେ, ପ୍ରତ୍ୟେକଟି number, single digit also matters। ଯେତେବେଳେ ଆମେ ଏକଥା କହୁଛେ, ରାଜନୀତିରେ ସମ୍ଭବ ସବୁ କିଛି। ପୂର୍ବରୁ ଯାହା ଟ୍ରେଣ୍ଡ ଥିଲା, ହୁଏତ ଏଥର ଟ୍ରେଣ୍ଡ ପରିବର୍ତ୍ତିତ ଭାବରେ ନଜରକୁ ଆସିପାରେ। ଏବଂ ବିହାର ରାଜନୀତି କଥା ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ, ବିହାରରେ ଯେମିତି ଭାବରେ କିଛି କହି ହେଉନାହିଁ, ଠିକ୍ ସେମିତି ନୂଆପଡ଼ା ଉପନିର୍ବାଚନରେ ମଧ୍ୟ କିଛି କହିହେବ ନାହିଁ। ତିନି ପ୍ରମୁଖ ଦଳ ଜିଜାନ ଲଗାଇ ଦେଇଛନ୍ତି ସେଠି, ସମସ୍ତେ ଏଠି କରବା ପରିସ୍ଥିତି।